ମୁଁ କହିନି କେବେ, ଆଜି କୁହାହେଲା।
ହେଇପାରିଲାନି, ଆଜି କୁହାହେଲା। ମାନେ ମୁଁ ପୁରା ଛାନିଆରେ ବର୍ଷା।
ବହୁତ କିଛି ଅଛି।
ବହୁତ କିଛି ଅଛି ଖାସ୍ ଖାସ୍ ଆପଣଙ୍କ ପାଇଁ ସ୍ମାଇଲ୍ ୱିଥ୍ ମାନାରେ ମୁଁ କହିଦେଉଛି। Chinu with family blog.
ପିନ୍ଧିକି ହାଟ ଯିବା ବସିଥିଲି।
କିଏ ଖାଇଲା, କିଏ କହିଲା ଭଲ ଲାଗିଲାନି ମୋତେ କହ, କିଏ କହିଲା? Hello friends, good evening, welcome back to another vlog. ତ ସନ୍ଧ୍ୟାର କ'ଣ ମେଲ ହେଲା, ତ ଏବେ ମୋର କ'ଣ ଚାଲିଛି ଦେଖନ୍ତୁ। ରୋଷେଇ ଆରମ୍ଭ ହେଇନି ଗୋଟେ ଟାଇମ୍। ଆଜି ହେଉଛି କଳା ବୁଟ। କଳା ବୁଟ ଗୁଡ଼ା ଭିଜେଇଲେଣି ପହରଦିନଠୁ, ତ ତାକୁ ଭାଜିକିରି ଖାଇବୁ ବୋଲି। ତ ଏବେ ଫାଇନାଲି ଆଜି ମୋତେ ଟାଇମ୍ ହେଲା। ଏଇଠି ମୋର କଳା ବୁଟ ସିଝିକି ଅଛି। ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଦେଇ ଜିରା ପଟ, ଧନିଆ ପତ୍ର ଦେବି ଏମିତି ଭାଜିବି। ଭାଜି ସାରି ଆପଣଙ୍କ ସହିତ ଦେଖା କରୁଛି। କଡ଼େଇ ତାତିକି ବାସ୍ନା ଆସିଲାଣି। ଲୁଣ ଦେଇଥିଲି, ଆଉ ଟିକେ ଉପରୁ ଛିଞ୍ଚିଦେବା, ନହେଲେ ଅଲଣା ଲାଗିବ। ମୋତେ ଏଇ କଳା ଚଣା ବହୁତ ବହୁତ ପସନ୍ଦ। ହେଇଗଲା ତ, ବନିଗଲା ମୋର ହେଲ୍ଦି ଟେଷ୍ଟି କଳା ଚଣା ସୋଲା ବୁଟ। ଆମ ଗାଁରେ ସୋଲା ବୁଟ କହନ୍ତି, ଆମ ବୋଉ ସୋଲା କହେ। କଳା ବୁଟ, କଳା ଚଣା, ସୋଲା ବୁଟ, ସୋଲା। ମୁଁ ଆସି ଖାଇସାରିଲିଣି, ମାତାଶ୍ରୀ ଖାଉଛନ୍ତି। ଖାଇବିନି ଖାଇବିନି କହିକିରି ଖାଉଛନ୍ତି। ଚିନୁ ସେ ଘରେ ଖାଉଛି। ବର୍ଷା ବୋହୂ ଖାଇଲେନି। ବାପା କୁଆଡ଼େ ଯାଇଛନ୍ତି ହାଟ ଫାଟ। ବାପାଙ୍କ ଦାନ୍ତରେ ବି ହେବନି, ମାନେ ଇଏ ପୁରା ସିଝି ଟାଣ ଅଛି, ଟାଣ ନାହିଁ, କିନ୍ତୁ ବାପାଙ୍କ ଦାନ୍ତରେ ବି ହେବନି। ଖାଇସାରେ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ କ'ଣ ବୁଟ ସିଝା ଭଜା ଦେଖିଲି, ଖାଇକିରି କଫି ପିଇକିରି, ଆଉ ତାପରେ ଆଉ ମୋ ମନେ ନାହିଁ ଭିଡ଼ିଓ କରିବାକୁ। ସେତେବେଳେ ଖାଇବା ବେଳେ ତ ସମସ୍ତେ ଖାଇ ପିଇ ନା ଦେଖେଇଛି ଖଟି ମାରି ମାରି ଏବେ ମୁଁ ବାହାରିଲି। ଆକ୍ଚୁଆଲି ବାପାଙ୍କର I drop ଗୋଟେ ଏଇଟା ଲାଷ୍ଟ ୱିକ୍ ଅଛି, ସରିଗଲା। ତ ଯେଉଁଠି ମାନେ ସର୍ଜରୀ ହେଇଥିଲା ସେଇଟା ଦୂର ବହୁତ, ଅଳ୍ପ ଟଙ୍କାର ଜିନିଷଟା, କିନ୍ତୁ ବହୁତ ଦୂର ମୋତେ ଯିବାକୁ ପଡ଼ିବ। ତେଣୁକରି ମୁଁ ଏଇଠି ଦେଖୁଛି କେଉଁଠି ମିଳିବ, ବହୁତ ଜାଗା ଖୋଜିଲେ ମିଳୁନି। ତ ଡକ୍ଟରଙ୍କୁ ଫୋନ୍ କରିଥିଲି, ସେ କହିଲେ କି ମେଡ଼ିସିନ ଷ୍ଟୋରକୁ ଯାଇକରି ମୋତେ ଫୋନ୍ କଲେ ମୁଁ ତାର ସବଷ୍ଟିଚ୍ୟୁଟ୍ଟା କହିଦେବି। ତ ଚାଲି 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 ଯାଉଛି। ଚାଲି ଚାଲି ଯିବାର ରିଜନ୍ ହେଉଛି ଆମର ଏପଟେ ଆଜି ହାଟ ବାରି, ତ ଗାଡ଼ି ପୁରା ପ୍ରବଳ ଭିଡ଼। ଗାଡ଼ି ଆଣିକି ଆସିଲେ ମାନେ ପୁରା ଜାମ୍ରେ ଠିଆ ହେବାକୁ ପଡ଼େ ବହୁତ ସମୟ। ତେଣୁ ମୁଁ ଚାଲି ଚାଲି ପଳାଉଛି, ଆଣିକି ଆସେ ମେଡ଼ିସିନଟା। ରାତିର ରୋଷେଇ ତ ମୁଁ କିଛି ଖାସ୍ ନାହିଁ କହୁଛି। ଆଉ ହଁ, ଆଜିର ବ୍ଲଗ୍ ଯେଉଁ ଯାଇଥିଲା, ତ ଆପଣଙ୍କର ଏତେ ସାରା ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ମୋତେ ମାନେ କ'ଣ କହିଲେ ମୋ ଲାଇଫଟାକୁ ମାନେ କ'ଣ କହିଲେ କ'ଣ ଆଉ କହିବି, ମୋ ପାଖରେ ମାନେ ମୁଁ ତାର ପ୍ରକୃତ ୱାର୍ଡ଼ ଆପଣମାନଙ୍କ ପାଇଁ ମୁଁ ପାଉନି। ମାନେ ଏତେ ମୁଁ ଖୁସି ଯେ ମୋତେ ଗୋଟେ ଏତେ ଭଲ ଫ୍ୟାମିଲି ଆଉ ଏତେ ସପୋର୍ଟିଂ ଫ୍ୟାମିଲି ୟୁଟ୍ୟୁବରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ମିଳିଛି। ମୋ ଫ୍ୟାମିଲି ସହିତ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ବହୁତ ବହୁତ ସପୋର୍ଟ ଦେଉଛି। ତେଣୁକରି ତ ହାଟ ଭିଡ଼ ଜାଗା ଆସିଗଲା, ମୁଁ କଥାକୁ ସେତିକିରେ ଷ୍ଟପ୍ ରଖିଲି, ପୁଣି ଫାଙ୍କା ଜାଗାରେ କଥା ବି। ତ ସାଙ୍ଗମାନେ, ମେଡ଼ିସିନ ମିଳିଗଲା, ମେଡ଼ିସିନ ମିଳିଗଲା, ମୁଁ ବହୁତ ଖୁସି, କାରଣ ମୁଁ ଶହୀଦନଗର ସାରା ବୁଲି ବୁଲିକି ଆଇଥିଲି, କେଉଁଠି ମୋତେ ମିଳୁନଥିଲା। କ୍ଷୀର ନେଇଯିବା। ଭାଇନା, ଓମଫେଡ଼ ଦୁଇଟା ଦେଲେ। ଫ୍ରୋଜନ୍ ଗ୍ରେପ୍ସ ଦେଖନ୍ତୁ, ରେସିପି ବନେଇଛନ୍ତି, recipe made by
Miss Kritika, Miss Kritika.
Kritika. Super tasty.
କିଏ ଖାଇଲା, କିଏ କହିଲା ଭଲ ଲାଗିଲାନି ମତେ କହ ଆଗ। କିଏ କହିଲା ବନେଇ ଜାଗାରେ କେହି ଖାଇଲେନି, ଭଲ ଲାଗିଲାନି, ସେ ଖାଲି ଡେଉଁଛି ଘର ସାରା ଶିଙ୍ଗି ମାଛ ଭଳିଆ।
ମିସ୍ କୃତିକା।
ବଢ଼ିଆ ହେଇଛି, ଭଲ ଲାଗୁଛି। ତୁ ଖାଇଲୁନି କାହିଁ ତାହେଲେ? ବର୍ଷା।
ଆଜ୍ଞା।
କ'ଣ ମୋ ଝିଅ ଗୋଟେ ସୁପର ଟେଷ୍ଟି ରେସିପି ବନେଇଲା, ତୁ କ'ଣ ପାଇଁ ଚାଖିଲୁନୁ?
ମୁଁ କହିଲି ତା ଚେହେରା ଦେଖା, ମୁଁ ଚାଖିବି।
ତୁ ଚାକିରିଟା ପିତା ଲାଗିଲାଣି ବୋଧେ।
ପକେଇଦେଲି, ମୁଁ ପକେଇଦେଲି।
ଆଜ୍ଞା, ସରି, ମୁଁ ଖାଉଛି।
ମୁଁ ସମସ୍ତଙ୍କୁ
କ୍ଷମା ମାଗ, କ୍ଷମା ମାଗ, କାହିଁ ଖାଇଲୁନୁ?
ନିଜେ ତ ଖାଇଲା
ନିଜର।
କ୍ଷମା ମାଗେ।
ଆଜ୍ଞା, ସରି।
ତା ବର୍ଷା ଦିଦି ହେଲା, ତା ମାମା ହେଲା, କେହି ଖାଇଲେନି ବୋଲି ସେ ପୁରା ରାଗିକି ନେଉଛି।
ଆଉ ଟେଷ୍ଟି ହେଇଛି ସତରେ।
ମିଛରେ କିଛି
ମିଛରେ କ'ଣ ତୁ କହିଲୁ ଭଲ ଲାଗିଲା, ଆମେ ଖାଇଲୁ, ଖାଇଦେଲି ମୁଁ, ମତେ ଦେଲା ମୁଁ ଖାଇଦେଲି ବୋଲି କହୁଛୁ, ସବୁ କ'ଣ ଖାଇଦେଉଛୁ?
କିଛି କହିଲାନି।
ଥଣ୍ଡା ହେଇଛି ମତେ ଏତେ, କାଲି ଥଣ୍ଡା ଧରିବ, ତୁ ହସ୍ପିଟାଲ ନେଇଯିବୁ।
ଠିକ ଅଛି।
ଅଙ୍ଗୁରରେ କ'ଣ ଚିନି ପକେଇ ଦେଇଛୁ ନା କ'ଣ? ମିଠା ଲାଗୁଛି ବହୁତ। ଏ ସେଇଆ ମୁଁ କହୁଛି, ଏତେ ମିଠା କାହିଁ ଲାଗୁଛି?
ତେଲୁଗୁ ମାନେ କଣ ସବୁ
ଆଚ୍ଛା, ତୁ ଏଇଟା କୋଉଠି ଶିଖିକି ଆଇଲୁ?
ଗୁଡଲି ଦିଦି
ଆଚ୍ଛା, ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ମିଠା ଲାଗୁଛି ଟିକେ, ରାଗ ଯୋଉ କଣ ଲୁଣିଆ ଟିକେ ଲାଗୁଛି, ଆମ୍ବିଳିଆ ଟିକେ ଲାଗୁଛି, ସବୁ ଲାଗୁଛି।
ଏଥର ଖୁସି ସବୁ ଖାଇଦେଲା।
ନିଜେ ଚାଖିଲାନି, ଜବରଦସ୍ତିଆ ବଉଁଶ ଲୋକଙ୍କୁ,
କଳି କରି ଡେଇଁ।
ତୁ ଖାଇଲୁନି?
ବଉଁଶ ଲୋକଙ୍କୁ ଖୁଆଉଛି।
ସେଫ୍ ମାନେ ନିଜେ କେବେ ନିଜେ ବନେଇ ଖାଆନ୍ତିନି।
ସେଫ୍ ମାନେ ନିଜେ ଖାଆନ୍ତିନି ସେ ସେଫ୍। ଅଙ୍ଗୁରରେ ଜଲଜିରା, ଚିନି, ଜିରା ଗୁଣ୍ଡ, ଆଉ କ'ଣ ପକେଇଛୁ?
ଏମିତି ଲୁଣିଆ ସମସ୍ତେ। ଜିରା ଗୁଣ୍ଡ ବି ପଡୁଛି।
ଲୁଣ।
ଜିରା ଗୁଣ୍ଡ ପକେଇଲା
ଲୁଣ। ଲୁଣ, ଏଗୁଡ଼ା ସବୁ ପକେଇକିରି ସମୁଦ୍ର
ମସଲା।
ଲୁଣ ଏମିତି ଲୁଣିଆ ହେଇଛି।
ନାଚୁଛି ରେସିପି।
ଦେଖ, ଏ ପ୍ୟାଣ୍ଟର ଅବସ୍ଥା କ'ଣ ହେଇଛି। ମୁଁ ଆକୁ ପିନ୍ଧିକି ହାଟ ଯିବା ବସିଥିଲି। ମୁଁ ପିନ୍ଧି ଦେଇଛି, ଅଣ୍ଟା ବି ଏଡ଼େ ବଡ଼ ହେଇଛି। ମୁଁ ହଁ, ମୋ ପେଟ ଏଡ଼େ ବଡ଼ ହେଇଥିବ, ହେଇଯିବ। ଏ ଗଲା ବେଳକୁ ଆଉ ଏତିକି ରହୁଛି, ଏତିକି ଏତିକି ରହୁଛି।
ଢିଲା ହେଇଯାଇଛି।
ହଁ, ଏ କ'ଣ ଏମିତି ହେଲା? କିଏ ଗୋଟେ କରିଦେଇଛି ୟାକୁ।
ଇଲାଷ୍ଟିକ ହେଇଯାଇଛି ଆଉ
ଏ ତ ଏଇନେ ଘର ପୋଛା ହବ ଆମର।
ବାକି ତୁ ପତଳା ହେଇଯାଇଥିଲୁ ମତେ।
ମୁଁ ଟିକେ ୱେଟ୍ କମ୍ ହେଇଛି, 3 କେଜି କମିଛି।
ଏଇ ଘରକୁ ଆସି ଖାଇବା ପିଇବା ନ ପାଇକି ୱେଟ୍ କମିଯାଇଛି।
ତାଙ୍କର ବି କମିଯାଇଛି।
ଇଏ ଆମର ପୋଛା କପଡ଼ା ହେଲା ସାଙ୍ଗେ ସାଙ୍ଗେ ଯାହା ଚିରି ଯାଉଛି, ଆମେ ତାକୁ ପୋଛା କପଡ଼ା କରୁଛୁ।
ତେରି ଝଲକ ସରଫି ସିମନ୍ନି Ready, set, start.
ଆଁ, କଣ ପାଗଳା ହେଇଗଲା ହଠାତ୍ କଣ ଏମିତି ହେଲା?
ତେରି ଝଲକ।
ହଁ, ସେଇଆକୁ ଟାଣିବ ଏଇଆ ମନେ ପଇଲା। ମୁଁ କହୁଛି କଣ ହେଲା,
ଆଇଲେ ପୁଷ୍ପା, ଆଇଲେ ପୁଷ୍ପା।
ମୁଁ କହୁଛି ହେଲା କଣ ଗୋଟେ, ଏମିତି କଣ ହେଲେ।
ତମେ ଏଠି ରୁଟି ବେଲୁଛି, ଏଠି ଥଣ୍ଡାରେ ସମସ୍ତେ ଏଇ ଘର ଭିତରେ ଖଟି ମାରୁଛନ୍ତି।
ଏଇ କିଛି କଣ ଖାଇଲୁ କି?
ସିଏ କ'ଣ ତା ଡ୍ରେସ୍ ବା କ'ଣ ହାଟକୁ ଯିବୁ କି? ସେ ହାଟକୁ ଯିବ ଚିନୁ ଏଇନା ହାଟକୁ ଯିବ, ଡ୍ରେସ୍ ବାହାର କରୁଛି। ଆଉ ଇଏ ତ ରେସିପି ଚଖଉଛି, ଆଉ ମୁଁ ଖାଇଲି। ଆଉ
ଆମର ଗୋଟେ ବହୁତ ବଡ଼ ଖୁସି କନଫର୍ମ ହେଇଯାଇଛି। ଏଇଟା ଆସିଗଲା, ଆସିଗଲା।
ଆସିଗଲା, ଆସିଗଲା କନଫର୍ମ।
ବହୁତ ମାନେ ଲଗାତାର ବହୁତ କିଛି ଅଛି, ଗୋଟେ ନୁହେଁ, ବହୁତ କିଛି ଅଛି।
ତ ବହୁତ କିଛି ଅଛି ଖାସ୍ ଖାସ୍ ଆପଣଙ୍କ ପାଇଁ। ସ୍ମାଇଲ୍ ୱିଥ୍ ମାନାରେ ମୁଁ କହିଦେଉଛି, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ ଏତେ ସାରା ସପୋର୍ଟ ଦେବା।
ଚାଲିବ 11 ଦିନ।
ଆପଣଙ୍କ ଭଲ ପାଇବା ନଥିଲେ ସକ୍ସେସ୍ର ପାହାଚଟା ଚଢ଼ିବା ସମ୍ଭବ ନୁହଁ। ଖାସ୍ ଆମ ସବସ୍କ୍ରାଇବର ଭିଉଅରମାନଙ୍କ ଯୋଗୁଁ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ସକ୍ସେସ୍ର ପାହାଡ଼ ମାନେ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି ଆପଣମାନଙ୍କ ଭଲ ପାଇବା ପାଇଁ। ତେଣୁକରି ବହୁତ
ଆଉ ଆ
Thank you.
ଭିତରେ ଆମେ ଆପଣମାନଙ୍କୁ ସେଇ ଭଲ ପାଇବା ଧନ୍ୟବାଦ ଟିକେ ଜଣେଇ ପାରିନୁ।
ହଁ,
ଟିକେ ମଝିରେ ମଝିରେ ଯୋଉ ଟିକେ କଣ କରିବା କଥା, ପ୍ୟାମ୍ପର କରିବା କଥା, ସେଟା ଟିକେ କରିପାରିନୁ।
ସେଇଟା ଜରୁରୀ ଜରୁରୀ ସମସ୍ତଙ୍କ ପାଇଁ। ଭଲ ପାଇବାଟା ମନ ଭିତରେ ଅଛି, ଶୋ ଟିକେ ହେଇପାରିନି, ବହୁତ ଦିନ ହେଲାଣି ଶୋ ହେଇପାରୁନି।
ବ୍ୟସ୍ତତା ଭିତରେ ମାଇଣ୍ଡରୁ ପଳେଇ ଯାଇଛି।
ତ ମୁଁ ବି ମାନେ କ'ଣ କହିଲେ, ଆପଣ ତାକୁ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆମ ସମସ୍ତ family, YouTube family proud feel କରିବା କଥା। ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆପଣ ବହୁତ ଶୀଘ୍ର ଜାଣିବେ। ତ ବହୁତ ବହୁତ ଷ୍ଟ୍ରଗଲ୍ ଆଉ ବହୁତ କଷ୍ଟ ପରେ ମାନେ ଆଜି
ଆଉ ଆଜି ହେଲା କେତେ ତାରିଖ?
ଆଜି ହେଲେ 29।
29,
ଆପଣମାନେ ଜାଣିଯିବେ ଆଉ 15 ଦିନରେ।
39.
15 ଡେଜ୍ ପରେ।
ଆଉ 15 ଦିନ, 15 ଦିନ ସୁପର ଏକ୍ସାଇଟେଡ଼ ବ୍ଲଗ୍ ଆସିବ, ଦେଖିବେ। ମାନେ ବ୍ଲଗ୍ ତ ଆସିବ, ମାନେ ଆମ ପାଇଁ ତା ପାଇଁ ବହୁତ ବହୁତ ବଡ଼ ଜିନିଷ, ମାନେ ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ସକ୍ସେସ୍ ଆମ ପାଇଁ। ଆଉ କାହା ପାଇଁ ମାନେ କ'ଣ ଲାଗିପାରେ, ମୋ ପାଇଁ ଖାସ୍ କରିବି। ମୋର ଏସବୁ ଦେଖିଲେ ମୋର ଫାଷ୍ଟ ଡେ ଯେଉଁଦିନ ସେ ବ୍ଲଗ୍ ଆରମ୍ଭ କରିଥିଲା ଆଉ କେମିତି କ'ଣ ହୁଏ, ସବୁବେଳେ ମୋ କ୍ୟାମେରା ଷ୍ଟିଲ୍ ହେଉଛି। ଜଲ୍ଦି ଗୋଟେ ମୁଁ ଭାବୁଛି ଗୋଟେ ଫୋନ୍ ଆଣିବି। ଫୋନ୍ଟାର ସମସ୍ତେ ପୁରା ପଛରେ ପଡ଼ିଗଲେ ମୁଁ ଫୋନ୍ ଆଣିବି ବୋଲି, ମୁଁ ଆଣିବି। କ୍ୟାମେରା ବେଳେବେଳେ ଷ୍ଟିଲ୍ ହେଇଯାଉଛି ତ।
ମୋର ବି ବହୁତ ବଡ଼ ସ୍ୱପ୍ନ ପୂରଣ ହେବାକୁ ଆସୁଛି।
ହଁ, ତାର ସିଏ ଯୋଉଦିନ ମୁଁ ଏଇଠି ଟିକେ କହିଦେଉଛି, ମାନେ ଆଉ ଥରେ ରିପିଟ୍ କରିଦେଉଛି, ଯେତେବେଳେ ସେ ମାନେ ଗୋଟେ ହଠାତ୍, ମୁଁ ତ ତା ଆଗରୁ କହୁଥିଲି ଗୋଟେ ଚ୍ୟାନେଲ୍ କର, ଚ୍ୟାନେଲ୍ କର, ଆଉ ସିଏ ହଠାତ୍ ଗୋଟେ ଛୋଟିଆ ଛୋଟିଆ ବ୍ଲଗ୍ଟେ ଛାଡ଼ିଲା।
ଆଉ 80% ହେଇଯାଇଛି ପୂରଣ।
ସେଦିନ ଗୋଟେ ଏମିତି ଯେ ବର୍ଷା ସ୍କୁଲକୁ ଯାଇଥିଲା, ଲେଟ୍ କଲା ଆସିବାକୁ।
ସ୍କୁଲରୁ ଆସୁନଥିଲା ସେଦିନ, ପୁରା ଘରେ ତୁମୁଳ କାଣ୍ଡ ହେଇଥିଲା। ସେଇଦିନ ଇଏ ବ୍ଲଗ ଷ୍ଟାର୍ଟ, ମୁଁ ବ୍ଲଗ ଷ୍ଟାର୍ଟ କରିଥିଲି।
ହଁ, ତା ଦାଦା ଫେରେ ଖୋଜିବାକୁ ପଳେଇଲେ ଗାଡ଼ି ନେଇକି, ମୁଁ ନେଇ ମନେ ପଡ଼ିଲା।
ଓହୋ, ୟୁନିଟ୍ 9 ସ୍କୁଲରେ।
ତାର ସ୍କୁଲ ଛୁଟି ହେଇଗଲାଣି, ସେ ଆସିନି। କ'ଣ ତାର ଖାଇବ ବୋଲି କ'ଣ ମଧ୍ୟାହ୍ନ ଭୋଜନ ଖଟି
ଖଟି କରୁଥିଲା ମ।
ହଁ,
କରୁଥିଲା।
ଉପର କ୍ଲାସ ରୁମରେ ବସି ଖଟି କରୁଛି ଡୋର ବନ୍ଦ କରିକିରି ସାଙ୍ଗମାନେ।
ଆମେ ତାକୁ ଖୋଜୁଛୁ ସ୍କୁଲ ଯାଇ ଏ ଦାଦାର ଆର ଖୋଜୁ।
ଘରକୁ ଆଇଲା ପରେ ଦେଲି ଛେଚି। କେଜାଣି ଛେଚା ହେଇନି ବୋଧେ, ଛେଚା ହେଇନି ନା ଯାଇକିନି ପଛରେ ନା ଛେଚା ହେଇନି।
ସେତିକି ବେଳେ ଇଏ ବ୍ଲଗ ଆରମ୍ଭ କରିଥିଲା, ମାନେ ବ୍ଲଗ, ହଁ, ବ୍ଲଗର ଜଷ୍ଟ 2 ମିନିଟ୍ ଆରମ୍ଭ କରିଛି। ଆଡ଼େ ଆମେ କହିଲୁ ବର୍ଷା କାହିଁ ଆସୁନି, ତ ବ୍ୟସ୍ତ ଇଏ ସେତିକି ସେ ବ୍ଲଗ୍ଟା ଗୋଟେ ମିନିଟ୍ ଏଇଥିପାଇଁ ଯାଇଛି, ମାନେ ବ୍ଲଗ୍ଟା କଣ୍ଟିନ୍ୟୁ ହେଇପାରିଲାନି, ଖାସ୍ ଖାସ୍ ବର୍ଷା ପାଇଁ କଣ୍ଟିନ୍ୟୁ ହେଇପାରିଲାନି।
ବନ୍ଦ କରିଦେଲି। ଏ କଥା ମୁଁ କେବେ ଯାକେ କହିନି, ଆଜି ଯାକେ ମୁଁ କହିନି କେବେ, ଆଜି କୁହାହେଲା।
ଆଜି କୁହାହେଲା, ମାନେ ମୁଁ ପୁରା ଛାନିଆରେ ବର୍ଷା କୁଆଡ଼େ ଗଲା।
ମାନେ ସେଦିନ ବ୍ଲଗଟା ପୁରା ହେଇଥାନ୍ତା, ଚିକେନ ଫିକେନ ଆସିଥିଲା, ରନ୍ଧା ହେଇଥାନ୍ତା, କିନ୍ତୁ ଇଏ ସେଦିନ
ତୋ ଲାଗିଗଲା।
ଲାଗି ସେଦିନ ସେତିକି
ସ୍କୁଲରେ ରହିଛି, ଖଟି କରୁଛି।
ମାନେ ତାର ମର୍ଣ୍ଣିଂ ସ୍କୁଲ ଥିଲା, ମର୍ଣ୍ଣିଂ ସ୍କୁଲ ଥିଲା, ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ଯାଉଥିଲା, ଘରଠୁ ବହୁତ ଦୂର, ସାଇକେଲ ନେଇକି ଯିବ।
ଫେରିବା କଥା 11ଟାରେ।
11ଟାରେ ଫେରିବା କଥା, 12ଟା 1 ବାଜିଗଲାଣି।
ବହୁତ ଦୂର, ବହୁତ ଦୂର।
ମୋତେ ମୁଁ ଆମ ଅଫିସ୍ ଆଗରେ ସବୁବେଳେ ତାକୁ ମାର୍କ କରେ ଯେ ବର୍ଷା ଏପଟେ ଗଲା, ଏଇଟା ଆଇଲା।
ଗୋଟେ ଗୋଟେ ହେଇଯାଇଥିଲା। ଏପଟେ ଗଲା।
ଚିନୁ ମୋତେ କହିଥିବ, ଦେଖୁଥିବୁ ବର୍ଷା ଫେରିଲା କ'ଣ।
ଖାଇ କରି ହଜି ବାଜିରେ
ଝିଅ ପିଲାଟା ଏକାଟିଆ, ଆମ ଘର ପଟରୁ ସେ ଏକା ଯାଏ, ଆଉ କେହି ନଥାନ୍ତି ସାଙ୍ଗରେ। ତ ଆମ ମନରେ ଗୋଟେ ଥାଏ ପିଲାଟା କେତେବେଳେ ଆସିବ କ'ଣ କରିବ।
କଣ କରେ ଦୁଇରେ?
ତ ସେଦିନ ଲେଟ୍ ହେଲା, ଆଇଲାନି। ମୁଁ ଯାଇକି ସ୍କୁଲରେ ଫେରେ ଖୋଜିକି ଆଇଲି,
ମୁଁ ଦେଇକି ଫୋନ କରି କହିଲି, ଦେଇ ତାକୁ ଗଲା ସ୍କୁଲ ଖୋଜିବା ପାଇଁ।
ଖୋଜିକି ଆଇଲି, ଅଫିସ୍ ଛାଡ଼ି ଯାଇ ଖୋଜିକି ଆଇଲି।
ଆଗ ତୁ ଗଲୁ, ସେ ବାହାରି ନଥିଲା, ଗେଟ୍ ଫେଟ୍ ତାଲା ହେଇଯାଇଥିଲା, ଗେଟ୍ ଫେଟ୍ ବନ୍ଦ ହେଇଯାଇଛି, କିନ୍ତୁ ମହାରାଣୀ ସ୍କୁଲ ଭିତରେ ଅଛନ୍ତି।
ନା, ଘରକୁ ଆସିଲି, ବାଟ ସାରା ଖୋଜି ଖୋଜି ଘରେ ଦେଖିଲା ବେଳକୁ ପହଞ୍ଚିନି। ପୁଣି ଥରେ ଗଲି,
ହଁ, ଦେଇ ପୁଣି ଘରକୁ ପଳେଇଲା, ବାଟ ସାରା ଅନି ଅନି କାଳେ ବାଟରେ କୋଉଠି ଭେଟି।
ଭେଟ ଖୋଜି ଖୋଜି ଆଇଲି।
ତାପରେ ତା ଦାଦା ଗଲେ ହେଲା। ସେଦିନ ଆମର ଅପଡେ ଥିଲା, ସେଦିନ ଆମର ଅପଡେ ଥିଲା, ମସ୍ତି କରିବାର ଥିଲା।
ଦାଦା ଯାଇକି ସେଠୁ ପାଇଲେ ନା।
ତାପରେ ଚିକେନ ଫିକେନ ଆଣିକିରି ଖାଇ ପିଇବୁ, ବର୍ଷା ସ୍କୁଲ ଫେରିବ, ମଜା କରିବା, ବ୍ଲଗ ଷ୍ଟାର୍ଟ କରିବା, ଆଉ ଆରମ୍ଭ ହବ ଚିକେନ ରାନ୍ଧିକିରି।
ବ୍ଲଗ ଆଜି ନୂଆ ଫାର୍ଷ୍ଟ ଟାଇମ୍ ବ୍ଲଗ ଆରମ୍ଭ ହେଉଛି, ଡେ ୱାନ୍ ଯୋଉଟା ଫାର୍ଷ୍ଟ ବ୍ଲଗ୍ର।
ଆଉ ତାପରେ ତା ଦାଦା ଗଲେ। ଦାଦା ଗଲା ବେଳକୁ ମହାରାଣୀ ଉପରେ ନବମ ଶ୍ରେଣୀ କ୍ଲାସ ରୁମରେ ବସି ଖଟି ମାରୁଛନ୍ତି, ଚାରି ପାଞ୍ଚ ଜଣ ଖଟି ମରା ହଉଛି, ଗେଟ୍
ତ
ନା ନା, ମୁଁ ଆସୁଥିଲି ନା, ଦାଦା ଆସିଲା ବେଳକୁ ମୁଁ
ଫେଟ୍ କିନ୍ତୁ ସବୁ କ୍ଲୋଜ।
ହଁ,
ହଁ,
ସେପଟେ କ୍ରସ୍ କରି ଆସୁଥିଲି।
ତ ସେଦିନର ପୁରା ମେମୋରି ମୋର ପୁରା ଭୁଲିବିନି ସେଇଦିନ।
ସେଇ ବ୍ଲଗଟା ପୁରା ହେଇଥାନ୍ତା, କିନ୍ତୁ ସେଥିପାଇଁ ଗୋଟେ ମିନିଟରେ କଣ ଗୋଟେ କଥା ହେଇକିରି ମୁଁ ରଖିଦେଇଛି।
ସେଇଥିପାଇଁ ଗୋଟେ ମିନିଟ୍ ସେତିକି।
ବର୍ଷା କାହିଁ ଆସିନି ବୋଲି ଫୋନ ଫାନ୍ ଚାଲିଲା।
ତ ସେଦିନର ଘଟଣା ଏଇଆ, ବ୍ଲଗ ସେଇଥିପାଇଁ ଛୋଟ, ସେଇଦିନ ଆରମ୍ଭ ହେଇଥିଲା, ଆଉ ଭୁଲି ପାରିବୁନୁ।
ତା ମାନେ ଲକି କିଏ?
ତାହେଲେ ମୁଁ ଛୋଟ ହେଲେ ମୁଁ କିଛି ବୁଝିପାରିନଥିଲି।
ତଥାପି ୟୁଟ୍ୟୁବର ହିସାବରେ ଯେତିକି ଲକି ହେବା କଥା ମୁଁ ସେତିକି ଲକି ହେଇନି,
ମୁଁ କିଛି ବୁଝିପାରିଲିନି।
ପାଗଳ ପିଲା।
କିନ୍ତୁ ଯାହା ମିଳିଛି ମୁଁ ସେଥିରେ ବହୁତ।
ହଁ, ତ ନାଇଁ ନାଇଁ, ଯୋଉ ମାନେ ସବସ୍କ୍ରାଇବର କମ୍ ବୋଲି ବି ସମସ୍ତେ କହୁଛନ୍ତି, ଆମେ ବି କହୁଛୁ, କିନ୍ତୁ କିଛି ବି କ'ଣ କହିଲେ ଗୋଟେ ନାହିଁ ଶିଖବା ଆଗରେ ଗିଲେ ଶିଖବା ଅଭିଯୋଗ କିଛି ନାହିଁ।
ହଁ, ଆମେ ବି
ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଆମେ ସନ୍ତୁଷ୍ଟ, ଆମର ଅଧିକା କେବଳ ଆଶା ନଥାଏ, ବାସ୍ ଏମିତି ଚାଲିଥାଉ।
ହଁ, ସତ କଥା, ଆମର ଅଧିକା ଆଶା ନଥାଏ।
ଅଧିକା ଯେତିକି ଦେଇଛନ୍ତି ଆମେ ବହୁତ ଖୁସି, ଆଉ ସେଥିରେ ଆମେ ପୁରା ସାଟିସ୍ଫାଏଡ଼୍। ଆଉ ଏଇଆ ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। ଆଉ ହଁ, ସେଇ ଟାଇମ୍ କଥା କହୁଛି, ଯେତେବେଳେ ତାର ଆରମ୍ଭ କଲା, ଆମେ ସମସ୍ତେ ଆମର ଯେ ଚିହ୍ନା ପରିଚୟ ଟିକେ କହୁ ଟିକେ, ଆମ ଭଉଣୀର ଚ୍ୟାନେଲ୍ ଅଛି, ବର୍ଷା ବିଜୟ କହିବ ମୋ ସାନବୋଉର ଟିକେ ଚ୍ୟାନେଲ୍ ଅଛି,
ସେତେବେଳେ କଣ ହଉଥିଲା ଜାଣିଛ? ମୁଁ
କେତେ
ଆଉ ଟିକେ
କହୁଛି
ମିଳିଛି? କେତେ ମିଳିଛି?
ସବସ୍କ୍ରାଇବ୍ କରିଦେବେ।
50 ଖଣ୍ଡେ ମିଳିଛି, ଆଉ କେତେ?
ହଁ, ଆମେ କରେଇ କରେଇକିରି 50-60 କଲୁ।
50।
ଯେତେବେଳେ ତାର ତାପରେ ଯେତେବେଳେ ଆରମ୍ଭ ହେଲା, ତାର 150 ଯାଏଁ ହେଲା, ମୁଁ କହିଲି ନାଇଁ, ଆଉ ତୋ ପାଇଁ ଆମେ କେହି ବି କାହାକୁ କହିବୁନୁ,
50 60।
ମତେ ବି ଇଚ୍ଛା ହେଲାନି।
ତୁ ତୋର। ଆଉ ତା ହଜବେଣ୍ଡ ତ ଟୋଟାଲି ମନା କଲେ, କହିଲେ ମୁଁ କାହାକୁ କହିବିନି, ହେଲା ହେଲା, କହିଲେ ମୁଁ କାହାକୁ କହିବିନି, କାହାକୁ ମୁଁ କହିବିନି।
କେତେ କଳି ହେଇଛି ତାଙ୍କ ସାଙ୍ଗରେ।
ତାପରେ ମୁଁ କହିଲି କିଛି ନାହିଁ, ତୁ ଭିଡ଼ିଓ ଛାଡ଼େ, ଦେଖିବା ୟୁଟ୍ୟୁବ୍ କେବେ ରେକମେଣ୍ଡ କରୁଛି, କ'ଣ କରୁଛି, ଯଦି ଭଗବାନଙ୍କ ଦୟା ଥିବ ତ ହବ। ତ ସେଇ ହିସାବରେ ସିଏ ବି ଭାଙ୍ଗି ପଡ଼େ, ଦି ମାନେ 15 ଦିନ ମାସେ କହିବ ମୁଁ ଆଉ ଛାଡ଼ିବିନି, କିଛି ହବ କି ନ ହବ। ଆମେ ସେତେବେଳେ କିଛି ବି ଜାଣିନଥାଉ, ଏଥିରେ ଇନକମ୍ ଫିନକମ୍ ଆମେ କିଛି ବି ଜାଣିନଥାଉ, ଏଗୁଡ଼ା ସବୁ ଆମର କିଛି ଆଇଡ଼ିଆ ନାହିଁ, ଆଡ଼୍ ଆଇଡ଼ିଆ ନଥିଲା, କିଛି ବି ନୁହଁ, ଖାଲି ଗୋଟେ ବ୍ଲଗ୍। ମୁଁ କହିଲି ଛାଡ଼େ, ଦେଖିବା କ'ଣ ହେଉଛି, ହବ ହବ, ନହେଲେ ନାହିଁ। ଆଉ ତ ଏମିତି ଆହୁରି ଆହୁରି ତା ଦେହରେ ବହୁତ ଷ୍ଟୋରି ଅଛି, ଆଜି ଆଉ କହିବିନି, ବ୍ଲଗ୍ ବଡ଼ ହେଇଯିବ। ତ ବହୁତ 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 କଷ୍ଟ କରିକିରି,
ଯଦି ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମେସେଜ କରିବେ, କମେଣ୍ଟ କରିବେ। ବହୁତ କଷ୍ଟ କିନ୍ତୁ ଆମେ କରିଛୁ, କିଛି ଆମର ଆସାନୀ ସେ ହେଇନି।
ବହୁତ କଷ୍ଟ। ଆଉ ଫାଷ୍ଟ ଯେଉଁଦିନ ମାନେ ଏମିତି ଗୋଟେ ଗୋଟେ ଦିନ ଅଛି, ମାନେ ଲୋକ ଏଇଥିରେ ଖୁସି ହଉଥିବେ ନାହିଁ ମୁଁ ଜାଣିନି, ଫାଷ୍ଟ ଯେଉଁଦିନ ଆଡ଼୍ ଲାଗିଲା ସେଦିନ ବି ଆମେ ବହୁତ ଖୁସି ହେଲୁ,
ମାସିଲେ ପୁରା ବହୁତ ବହୁତ।
ସେଇଦିନ ମୁଣ୍ଡ ଦୋଷ ହେଇଗଲା। ଯେ କଣ କଣ କହୁଥିଲା
ବହୁତ ଖୁସି ହେଲୁ। ଆଉ
କିନ୍ତୁ ଏବେ ଯେମିତି ସବୁ ୟୁଟ୍ୟୁବକୁ ଆସି ଯାଉଛନ୍ତି, ତାଙ୍କର କିଛି ମାସରେ ହେଇଯାଉଛି
ହେଲା।
ସେ ଏଇନା ଉଦାହରଣ ଦେବ ମୋର ହେଇଯାଉଛି, ହେଇଯାଉଛି, ଆମର ହଉନି।
60K, 60K, ନା ନା, 60K, 70K, 1K ହେଇଯାଉଛି। କିନ୍ତୁ ଆମେ ସେଭଳିଆ କିଛି ପାଇନୁ। ସେମାନେ କିଏ କୋଉ ୟୁଟ୍ୟୁବର ବି ଆମେ ଜାଣିଛୁ, ସେ ଷ୍ଟ୍ରଗଲ୍ ବି ନୁହେଁ ତାଙ୍କର, ଟିକଟକରୁ ଫ୍ୟାନ୍ ଧରିକି ଆସିଥାନ୍ତି, ତ ଏମିତି କେମିତି ତାଙ୍କର ହେଇଯାଉଛି।
ଆଉ ରିଅଲ ଷ୍ଟ୍ରଗଲ୍ ଯାହାକୁ କହନ୍ତି, ଆମ ଘରେ ଚିହ୍ନର ଦେଖିବାକୁ ପାଇବେ, ତା ଇଏରେ ଆମକୁ ଜାଣିଲେ ସିଏ କଲା ବୋଲି ସିନା ମୋତେ ଇନସିଷ୍ଟ କଲା, ମୁଁ କିନ୍ତୁ ତାର ଚ୍ୟାନେଲ୍ ଖୋଲୁ, ସିଏ କରୁ, ଆମେ ବହୁତ ଟେନସନ୍ ହୁଏ ଗୋଟେ କ'ଣ ହଉ, କିଛି ଗୋଟେ ହଉ, କିଛି ଗୋଟେ ସକ୍ସେସ୍ ପାଉ, ଏଇ ଲାଇନ୍କୁ ଯାଇଛି, କିଛି ଗୋଟେ ମାନେ ନାଁ ହଉ।
କିନ୍ତୁ ରିଅଲ ଷ୍ଟ୍ରଗଲ୍ ହେଲା, ରିଅଲ ଷ୍ଟ୍ରଗଲ୍ ହଉଛି ଆମ ଘରେ ପୁରା ଷ୍ଟ୍ରଗଲ୍। ତାପରେ ମତେ କିଛି ମାସ ପରେ ପବ୍ଲିକ ଭଲ ପାଇବା ମିଳିଗଲା, ମତେ ସେଇଟା ଭଲ ଲାଗିଲା।
ସିଏ ମୋତେ ଲାଗି ଲାଗି ଖୋଲେଇଛି, ମୋର କିନ୍ତୁ କିଛି ମୋଟିଭ୍ ନଥିଲା ଖୋଲିବାର। ଆଉ ଯେତିକି ବି ଯାହା ମିଳିଛି ସିଏ ତା ପାଇଁ ପାଇଛି, ବାସ୍, ଆଉ କିଛି ନାହିଁ। ମୋତେ ଲୋକ ତା ପାଇଁ ହିଁ ଭଲ ପାଇଲେ, କିନ୍ତୁ ରିଅଲ୍ ଷ୍ଟ୍ରଗଲର ଯେ ସିଏ ଆମ ଘରେ ସିଏ ହିଁ କରିଛି।
ତୋ ସବସ୍କ୍ରାଇବର କେତେ ହେଲେଣି? ବଢୁନି ନା ତୋ ସବସ୍କ୍ରାଇବର?
ହଁ, ମୋ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ଆଉ ଅଳ୍ପ ଦିନେ କହିଦେବି, ବହୁତ କମ୍, ବହୁତ କମ୍।
ହଁ,
ସେମିତି କିଛି ଆଶା ନାହିଁ, ବାସ୍ ମୋତେ ଯେତିକି ଭଲ ପାଇବା ମିଳୁଛି ମୁଁ ବହୁତ ସେଥିରେ ବହୁତ ଖୁସି। ହଁ, ମୁଁ କହୁଛି ତା ଭିତରେ ବହୁତ ସାରା ବହୁତ ସାରା ଜିନିଷ ହେଇଛି, ଛୋଟିଆ ଛୋଟିଆ ଖୁସି ଆଡ଼୍ ଲାଗିଲା, ଆମେ ବହୁତ ଖୁସି। କିଛି ବହୁତ ଲେଟ୍ରେ ଯାହା ମାନେ ତାର ସବୁ ମାନେ ସକ୍ସେସ୍ ପାଇଛି, ବଟ୍ ଏବେ ଗୋଟେ ଗୋଟେ ବହୁତ ଷ୍ଟ୍ରଗଲ୍, ବହୁତ ରାତି ରାତି ଅନିଦ୍ରା ତ କୁହନ୍ତୁ, କିଛି ଗୋଟେ ଆଶା ନ
ବହୁତ ଲେଟ୍ ଆଉ ବହୁତ ଷ୍ଟ୍ରଗଲ କରିକିରି, ଏବେ ବି ଷ୍ଟ୍ରଗଲ।
ମୁଁ ଭାଉଜ ଖୋଲୁଛି ନା ଭିଡିଓଟା।
ରଖି ଯେ ମୋତେ ଏଇଟା ମିଳିବ ନ ମିଳିବ, ସେଗୁଡ଼ା କିଛି ଥିଲା। ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲା, ବର୍ଷେ ଯାଏଁ କିଛି ବି ମନରେ ନଥିଲା କି କିଛି ଭାବିନଥିଲା, ବାସ୍ ଆମେ ଗୋଟେ ବାସ୍ କହୁଥିଲୁ ତ ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ତ ସେମିତି ଛାଡ଼ିଥିଲା, କିଛି ପାଇବ, କିନ୍ତୁ ବହୁତ କିଛି ବହୁତ କିଛି ଭଲ ପାଇବା, ମାନେ ମେନ୍ ହେଲା ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବହୁତ ମିଳିଗଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ ଯେତିକି ବି ସକ୍ସେସ୍ ମିଳୁଛି ଆଉ ମିଳିବ, ବାସ୍ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆହୁରି କ'ଣ କହିବି ଭୁଲିଗଲି, ତା ଷ୍ଟ୍ରଗଲ୍ର କାହାଣୀ ଆଉ କେବେ କହିବି। ବାସ୍
ଆହୁରି ବଡ଼ା ସ୍ୱପ୍ନ ଅଛି, ଷ୍ଟ୍ରଗଲ ଏବେ ଯାକେ ବି ଚାଲିଛି।
ବାସ୍ କିଛି ନାହିଁ, ଏମିତି ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଥାଉ। ମୋ ଭିଡ଼ିଓରେ ଚିନୁ ୱିଥ୍ ଫ୍ୟାମିଲି ଭ୍ଲଗ୍ର ମୁଁ କ'ଣ ଗପି ଗଲି, ସିଏ ତା କାହାଣୀ କହିବା କଥା, ମୁଁ ତା କାହାଣୀ କହିଦେଉଛି, ତ ପୁରା ମାତ୍ରାରେ କହିନି।
ଏକା କଥା ଆମର ଏଇଠୁ, ଆମର ଏଇଠି କିଛି ଅଛନ୍ତି, ଦେଖିଦେବେ, ଜାଣିଦେବେ।
ତ ଏଇଆ। ଆଉ ଏବେ ସିଏ ତ ମୋତେ କହି କହି ଖୋଲେଇଲା, ଆଉ ମଝିଆଣୀ ଭଉଣୀକି ବି ସିଏ କହି କହି ଖୋଲେଇଛି। ମୁଁ ଜଷ୍ଟ ଏମିତି ଖାଲି କୁହେ ଗୋଟେ କରୁନୁ, ବଟ୍ ବହୁତ
ସେୟାର କରେଇଦେବା ମୋ ଷ୍ଟୋରି। ମତେ ମୋ ଭିଉଅର ମାନେ ବହୁତ ଜଣ କହିଲେ ଜିନୁକୁ କୁହ ଭିଲେଜ ବ୍ଲଗ କରନ୍ତୁ ଷ୍ଟାର୍ଟିଂରୁ।
ମୋ ପାଇଁ ବି ବହୁତ ଜଣ ତାକୁ କହିଥିଲେ, ଆଉ ମଝିଆଣୀ ଭଉଣୀ ପାଇଁ ବି ବହୁତ ଜଣ କହିଲେ, ତ ତେଣୁକରି
ଏଇଟା କି ମାମା କହିଲେ ସଂକ୍ରାନ୍ତି ଦିନ।
ଓହୋ, ଇଏ ବାହାର କରିଛି।
ବାସ୍ ଖୋଲିଛି ଆପଣମାନଙ୍କୁ।
ଏଇ ଗୁଦୁ ଗୁଦୁ ବାହାର, ଏଟା ସର୍ଟ ଭିଡିଓରେ ପଳେଇଛି।
ତ ମୋର
ଦେଖେ ୱେଡନେସଡେ ଓ ହେଇ
ହେଲା ଏଇ ଦେଖାଯାଉନି, ରହିଥା। ଆହା ହା, ଏଇ ଦେଖନ୍ତୁ
ୱେଡନେସଡେ ରିଲାକ୍ସ ଭିଡିଓ ହେଲା, ୱେଡନେସଡେ ରିଲାକ୍ସ ଭିଡିଓ।
ୱେଡନେସଡେ ଏଇଟା ଥିଲା। ଲାଇଟ୍ଟା ବେଶୀ ପଡ଼ିଗଲା କିରେ,
ନା, କଟିଗଲା କଣ?
କଟିଗଲା।
ଇଏ ମୋ ଭଉଣୀ।
ଏଇ ମୁଁ ଗପି ଚାଲିଛି, ମୋର ଭିଡ଼ିଓ ବନ୍ଦ, ପଜ୍ ମରା ହେଇଛି ହେଲା। ଏଇଟା ଦେଖନ୍ତୁ,
ସେଇଦିନ
କ'ଣ ଆଈ କାହା ସାଙ୍ଗରେ କଥା ହଉଛି?
ମାମୁଁ ସାଙ୍ଗରେ।
ମାମୁଁ ସାଙ୍ଗରେ କଥା ହଉଛି। ଏଇ ଦେଖନ୍ତୁ ସାଇଡ୍ରେ ଯୋଉ ଟୁଇଁଟା,
ସେଇଦିନ ମୁଁ ସ୍କୁଲ ଆସିଥିଲି, ମାମା ପାପା କୁଆଡେ ଯାଇଥିଲେ?
ସାଇଡରେ ଯୋଉ ଟୁଇଁଟା ଡେଉନି ସେଇ।
ମାମା।
ସେଇ ସ୍କୁଲ ମୁଁ ଏଇ ଦେଖନ୍ତୁ ଗୋଟେ ସାଇଡ୍ରେ ଟୁଇଁଟା, ସିଏ ସ୍କୁଲ ଆସିଛି, ଆଉ ଗୋଟେ ବଡ଼ ଟୁଇଁ ସିଏ ଆସିନଥିଲା, ସେଇଥିପାଇଁକା ସେଦିନ
ଓହୋ, ଇଏ ସେଦିନ ପୁଣି
ଇଏ ମୋ ଭଉଣୀ।
ବ୍ଲଗ୍ ହେଇପାରିଲାନି। ଆଉ ମନ
ଆମ ଫ୍ୟାମିଲି ପୁରା ପିଓର ଆରମ୍ଭରୁ। କିଛି ଲୋକ ଆମ ଘରକୁ କଳୁଷିତ କରିଛନ୍ତି, ତାର ବହୁତ ଖରାପ ଇମ୍ପାକ୍ଟ ପଡ଼ିଛି ଆମର ସୋସିଆଲ ମିଡ଼ିଆରେ ବି। କିନ୍ତୁ ଆପଣମାନେ ସାଥରେ ରୁହନ୍ତୁ, ଆମେ ପିଓର ସବୁବେଳେ, ପୁରା ପିଓର ଆରମ୍ଭରୁ ସେ ଯାକେ ଏବେ ଯାକେ ବି ପିଓର ଆମେ। କିଛି ବି ମନରେ ଆମ ପ୍ରତି କିଛି ଖରାପ ଭାବନା ରଖନ୍ତୁନି।
ଏଇଟା କି?
ବହୁତ ଲୋକ ଲାଗିକିରି ଖରାପ ଏଇଠି ସୋସିଆଲ ମିଡ଼ିଆରେ ଆମକୁ କରେଇ ଦେଇଛନ୍ତି, ସୋସିଆଲ ମିଡ଼ିଆରେ କରେଇଛନ୍ତି।
ହଁ ଲାଗିକିରି ସେଇ କଥା ମୋର ମନେ ପଡ଼ିଯାଉଛି, ସେଇଟା ମୁଁ କାଲି କହିବି,
ମୋତେ ବହୁତ ଥର ମନେ ପଡ଼ୁଛି ଏଇ କଥା, ମୋର ବହୁତ ଥର ମନେ ପଡ଼ୁଛି। ମୋତେ ବହୁତ କିଛି କହିବାର ଅଛି କିନ୍ତୁ କହି ହେଉନି। ଆମର ପୁରା ଖରାପ ଇମେଜ୍ କରାହେଇଯାଇଛି ୟୁଟ୍ୟୁବରେ ଆମ ପରିବାରର। ତ ପ୍ଲିଜ୍ ଆପଣମାନଙ୍କ ମନରେ କିଛି ବି ଖରାପ ଇମେଜ୍ ଆମର କାହା ପ୍ରତି ରଖନ୍ତୁନି। କାହା ଯଦି ବି ଆମେ ଏତିକି ଖରାପ ହେଇଥାନ୍ତୁ, ଏବେ ଯାକେ 8 ମାସ ପରେ ବି ଆମ ପାଖରେ ପୁରା ପରିବାର, ଆମେ ସମସ୍ତେ ଏକାଠି ଅଛୁ, କେହି ବି ଭାଙ୍ଗି ନାହାନ୍ତି। ମୋ ଶାଶୁ ଘର ବି ମୋ ସାଥିରେ ଅଛନ୍ତି, ବାପା ଘର, ଝିଆରୀ ଯେମିତି ଯିଏ ଅଛନ୍ତି।
ଏଇ watermelon second vlog.
କିନ୍ତୁ କିଛି ଜଣ ଲୋକ, 2 3 ଜଣ, 2 ଜଣ ଖଣ୍ଡେ ଲୋକ, 2 4 ଜଣ ଲୋକ, ସେମାନେ ସବୁ ଚେଷ୍ଟା କରିଛନ୍ତି, ଏବେ ବି କରୁଛନ୍ତି ଆମ ଇମେଜକୁ ସୋସିଆଲ ମିଡ଼ିଆରେ ଖରାପ କରିବା ପାଇଁ।
I cute memory.
ତ ସେଇଟା ଆମେ ସବୁ କ୍ଲିଅର ଧୀରେ ଧୀରେ ଆମ ସାଥିରେ ରହନ୍ତୁ, ଆପଣ ନିଜେ କ୍ଲିଅର ହେଇଯିବେ।
My house.
ଏବେ ବି କ୍ଲିଅର ହେଇଯାଇଛନ୍ତି ଆପଣମାନେ।
କ୍ଲିଅର ହେଇଯିବନି। ଆଉ ଏଇ ଭ୍ଲଗ୍ଟା ମୁଁ କରିବି, ଯୋଉ ଏଇ ଯୋଉ ମାନେ ଛୋଟିଆ କରିବି ବଦନାମ କଥା ଯୋଉ, କାଲି ମୁଁ ଏଇ ବ୍ଲଗ୍ଟା କାଲି କହିବି,
ମୋତେ ବି କହିବାର ଅଛି ବହୁତ କିଛି, କାହିଁକିନା ଆମ ଇମେଜ ବହୁତ ଖରାପ କରାହେଇଛି। ଆମ ଇମେଜର ପୁରା ଧଜିଆ ଉଡ଼ା ହେଇଯାଇଛି। ଆମ ଇମେଜ ଯାହା ଥିଲା ୟୁଟ୍ୟୁବରେ ଷ୍ଟାର୍ଟିଂରୁ ସେମିତି ନାହିଁ।
କାଲି।
ତ ଏଇଟା କ୍ଲିଅର କରିବାର ଅଛି।
ତ ଆଜି ଏଇ ବ୍ଲଗ୍ଟା କଲେ ତ ବଡ଼ ହେଇଯିବ, ମୋର ଏଇଠି ଅଲରେଡ଼ି ହେଇଗଲାଣି ବହୁତ ଟାଇମ୍। ତ ମୁଁ କାଲି ଏଇ ଯେଉଁ କହିବି
ଏଇଟା ତା ପରଦିନ ନା,
ହଁ, ସେକେଣ୍ଡ ଭ୍ଲଗ।
ବଦନାମ କଥାରୁ, ସେଇଥିରୁ ଗୋଟେ ମାନେ ଗୋଟେ କହିବି କାଲି, ମୁଁ କାଲି କହିବି, ଆଜି ନୁହଁ। ଆଜି ଗୋଟେ ଖୁସିର ଦିନଟେ, ବାସ୍ ମୁଁ ଚାହିଁଥିଲି ଏଇଟା ମାନେ ଏଇ ଜିନିଷଟା କନଫର୍ମ ହଉ, କନଫର୍ମ ହଉ, ଏବେ ଶୁଣିଲି କନଫର୍ମ, ତାପରେ ମୁଁ ବହୁତ ଖୁସି।
ଏବେ ଜଷ୍ଟ ଖୁସିର ଖବରଟା ଆସିଲା।
ଖୁସିର ଦିନରେ ଆଉ ସେ ଆଲୋଚନା କରିବାନି। ବାସ୍ ବହୁତ ସାରା ଧନ୍ୟବାଦ ଠାକୁରଙ୍କ ପାଖରେ ଆଉ ଆପଣଙ୍କ ପାଖରେ ଯେ ଆମ ପରିବାର ଖାଲି ଚିନୁ ୱିଥ୍ ଫ୍ୟାମିଲି, ଚିନୁ ୱିଥ୍ ଫ୍ୟାମିଲି ମାନେ ଆମ ଫ୍ୟାମିଲି ଆଉ ୱାଇଟି ଫ୍ୟାମିଲି,
ମୋ ଚୁଟି ଏମିତି କେବେ ଥିଲା? ମୋ ଚୁଟି କେତେ ଉପୁଡ଼ି ଯାଇଛି। ମୁଁ ଏଠି ମୋ ଚୁଟି ଦେଖିକିରି ଖୁସି ହଉଛି, ଲମ୍ବା ଲମ୍ବା ଚୁଟି ଥିଲା ବୋଲି ମୋର।
ଆମ ଫ୍ୟାମିଲି ଆଉ ଆମ ୱାଇଟି ଫ୍ୟାମିଲି ଆମ ସାଙ୍ଗରେ ଅଛି, ବାସ୍ ଏତିକି।
ଚୁଟି ବି ସୁନ୍ଦର, ଭଲ ଥିଲା।
ଆଉ ଯାହା ମନରେ ବହୁତ
ମୁଁ କି ସୁନ୍ଦର ଦେଖା ଯାଉଥିଲି।
ଏଇଟା ମତେ ଭଲ ଲାଗୁଛି, ମନେ ପଡେ।
ତ ମନରେ ବହୁତ କଥା ଅଛି, ବହୁତ ସାରା ମାନେ କ'ଣ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବାର, ମାନେ କାହା ଏଗେନଷ୍ଟରେ ନୁହେଁ, ବାସ୍ ଆପଣମାନଙ୍କୁ ଯେଉଁ କିଛି ବି ମାନେ ଗଲତ ଫହମି ଯେ କିଛି ଗୋଟେ ହେଇଯାଇଛି, ଆପଣମାନେ ଜାଣିପାରିବେ ଆଉ ଜାଣିପାରୁଥିବେ ଏବେ।
ଇଏ ଜାଣି ମୋ ଭଉଣୀ, ଇଏ ବି ଚିହ୍ନି।
ଆଉ ସେ ବିଷୟରେ
ତା ବାର୍ଥଡେ ଛଡା ହେଇଥିଲା।
ଜାଣିଛନ୍ତି, କିନ୍ତୁ ଆହୁରି ବହୁତ ଜଣ ଜାଣି ପାରୁନାହାନ୍ତି।
ଆହୁରି ବହୁତ ଜଣ ଅଛନ୍ତି, କାରଣ ସମସ୍ତେ ତ ଭିତର କଥାଟା ଆଉ ଜାଣିପାରିବେ ନା, ଭିତର କଥା ବହୁତ କମ୍ ଲୋକ ଜାଣନ୍ତି।
ତା ବାର୍ଥଡେ ଛଡା ହେଇଥିଲା।
ଆଜି ଏମିତି ଗପରେ ଗପରେ ତ ବ୍ଲଗ ସରିଗଲା ବୋଧେ।
ବ୍ଲଗ୍ ସରିଗଲା। ମୁଁ କ'ଣ ମୋ ଏଇ ବ୍ଲଗ୍ କରିବାର ନଥିଲା, ଗୋଟେ ଖୁସି
ଏ ଦେଲୁ ମୋର ଫୋନ୍।
ସେମାନେ ତ ପଠେଇବ।
ଜିନିଷ ଆଇଲା ମୋର ସେଇଦିନ ମୋଟା ଫାଷ୍ଟ ଦିନ ଗୁଡ଼ା ପଳେଇ ଆସିବ, ମନେ ପଡ଼ିଯିବ ସେବେ ସେବେ କ'ଣ ହେଇଥିଲା ସବୁ ମନେ ପଡ଼ିଯିବ।
ଏ ଦଉନୁ।
ଆଉ ତାର କ୍ଲିଅରଲି ବି କହୁଛି, ତାର
ଏଇ ମୋ ବାର୍ଥଡେ
ହଁ, କଥା ହେଇସାର ନା।
50 ସବସ୍କ୍ରାଇବର ପରେ ଆମେ ଆଉ କେହି ଲାଗିଲୁ।
ଭାଇ, ମୁଁ
ତୁ ନିଜେ ଷ୍ଟ୍ରଗଲ୍ କର, ଯଦି ତୋର ସକ୍ସେସ୍ ପାଇବାର ଥିବ ଭଗବାନ ଦେବେ, ଆଉ ଆପେ ଭିଉଅର୍ସ ମାନଙ୍କ ଭଲ ପାଇବା ଆଉ ସବସ୍କ୍ରାଇବରଙ୍କ ଭଲ ପାଇବା ଆସିବ। ବାସ୍, ଆଉ ଏଇନା ବଢ଼ଉନି। କାଲି ଆଉ ନେକ୍ସଟ ଭିଡ଼ିଓରେ ମୁଁ କଥା ହେବି କିଛିଟା, ଆଜି ଆଉ ନାହିଁ। ଆଜିର ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ମିଳିଛି, ତେଣୁକରି ମୁଁ ବହୁତ ବହୁତ ମାନେ କ'ଣ କହିଲେ ଆଭାରୀ ଆପଣମାନଙ୍କ ପାଖେ। ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆମ ଫ୍ୟାମିଲିକୁ ଚିହ୍ନିଥାନ୍ତୁ।
ବହୁତ କିଛି କଥା ରହିଯାଉଛି ମନ ଭିତରେ, କହି କ୍ଲିୟର କରିହଉନି ତ ମୁଣ୍ଡ ହେଭି ହେଇଯାଉଛି।
ହେଉନି
କଥା ଗୁଡ଼ା କ୍ଲିୟର କରିଦେବାଟା ଭଲ।
ତ ମୁଁ ଦେବି କେତେଟା କ'ଣ ଆସିକି ମୋତେ ସବୁ ଆଡ଼ୁ ସାଡ଼ୁ ବଦନାମ କରୁଛନ୍ତି, ମୋତେ ଚିନୁକୁ ଯାହା ବି କରୁଛନ୍ତି। ଆମେ ଗୋଟେ ଗୋଟେ, ମୁଁ ମୋ ଭ୍ଲଗ୍ରେ ମୋ ବିଷୟରେ କହିବି, ସେ ତା ଭ୍ଲଗ୍ରେ ତା ବିଷୟରେ କହିବ।
ଓ ମୋ ଭାଇ ବାର୍ଥଡେ ମା କାନ୍ଦିଲା ଭାଇ
କ'ଣ ରହିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, କ'ଣ ହେଉଛି, କିଏ ସବୁ ଖେଳୁଛନ୍ତି, ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକିରି ଏମିତି ଗୋଟେ ମଜା ନେଉଛନ୍ତି କିଛି ଭିଉଅର୍ସ ସବସ୍କ୍ରାଇବର ଆଉ କିଛି ଲୋକ ଏମିତି।
ଏ ଦଉନୁ। ଦାଦା ଆଇଲେଣି, ମୁଁ ଡ୍ରେସ୍ ଚେଞ୍ଜ କରିନି, ମାର୍କେଟ ଯିବି।
ଛାଡ଼ନ୍ତୁ, ମୁଁ ଆଉ ସେ ବିଷୟରେ ମୁଁ କହିବି, ଛାଡ଼ ଏବେ, ଛାଡ଼ ଏବେ।
ଓ
ଇଏ ମାନେ ହାଟକୁ ଯିବେ, ମୁଁ ଏଇନା ରୁଟି ବେଲିବି,
ମା,
ମୁଁ ଯାଏ।
ରୁଟି ସେକା ହବ। ଛାଡ଼, ସେଇଦିନର କଥା ମନେ ପଡ଼ିଗଲା ଯେଉଁଦିନ,
ମା ତ ଏଇ ବାର୍ଥଡେ କି କାନ୍ଦୁଥିଲୁ?
ହଁ,
ହଁ, ସେଇଦିନ ମାନେ କ'ଣ ହେଇଥିଲା, କାହିଁକି ବ୍ଲଗ୍ଟା ପୁରା ଚିନୁର ଛୋଟିଆଟା ଯାଇଥିଲା, ଯେଉଁଟା ଫାଷ୍ଟ ଡେ ୱାନ୍ରେ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲା, କାହିଁକି ଛୋଟିଆ ହେଲା, ତା ରିଜିନ୍ ଏଇଆ କହିଲି।
ମତେ କେତେ ବର୍ଷ ହେଇଥିବ?
ରିଜିନ୍ ହେଉଛି ବର୍ଷା, ତା ବିହାଇଣ୍ଡ ରିଜିନ୍ ପଛରେ ଅଛି ବର୍ଷା, କାରଣ ଆମେ ସେଦିନ ବହୁତ ବ୍ୟସ୍ତ।
9 ବର୍ଷ ହେଲା, 9 8 ବର୍ଷ ମତେ
ଏବେ ଗୋଟେ ରିସେଣ୍ଟ କଥା, ପୁଣି ବ୍ଲଗ୍ ବଡ଼ା ରିସେଣ୍ଟ ଗୋଟେ, ଆମେ ଏଇ ଘରକୁ ଯେଉଁଦିନ ଆସିଲୁନୁ, ମୁଁ କିଛି ଜିନିଷ ନେଇକି ମୋ ଗାଡ଼ିରେ ଆଇଲି, ଆଉ ଆମ ଜ୍ୱାଇଁ ତାଙ୍କ ଜିନିଷ କିଛି ନେଇକି ଆଇଲେ। ବର୍ଷାକୁ ଆମେ ଅଟୋରେ ବସେଇକି ଆମ LED ଦୁଇଟା ଆଉ ଫୁଲ କୁଣ୍ଡ ଆଉ ଆମ ଯେଉଁ କ୍ଲଥ୍ ଷ୍ଟାଣ୍ଡ ଏଇଟା ଥୋଇକିରି, ଫୋନ୍ ତା ହାତରେ ଫୋନ୍ ଅଛି, ତା ଫୋନ୍ଟା
କହିବେନି, ଏକଥା କହିବେନି। ସେଦିନ ପୁରା ମୁଣ୍ଡ ଖରାପ ହେଇଗଲା। ଏମିତି ସମସ୍ତଙ୍କ ଲାଇଫରେ ହୁଏ।
ହଁ ଦିବ୍ୟ ଭାଇ,
ହଁ ଏଇ ପାଖରେ, ଏଇ ପାଖଟା ଆମ ଘର ଏପଟକୁ ଆମେ ସିଫ୍ଟ କରିକି ଆଇଲୁ।
ଆମେ ଏଇଟା
ଆମେ ଆଗେ ଆଗେ, ତା ଦାଦା ଆସୁଛନ୍ତି ତା ପଛେ ପଛେ, ଅଟୋ ମଝିରେ।
ଓ ବିଶିଆ ଭାଇ।
ତ କ'ଣ ହେଲା ନା, ଅଟୋ ମାନେ ଲେବଲ କ୍ରସିଂ ଉପରେ ଗାଡ଼ି ଗଲା, ତ ଦାଦା ପଳେଇ ଯାଇଛନ୍ତି ଏପଟକୁ, ଇଏ ରହିଗଲା ସେପଟେ। ତ ଦାଦା କହିଲେ ଅଟୋ ତ ଏଇଠି ଘର ପାଖରେ ହେଲା, ଇଏ ପଳେଇ ଆସିବ।
ଡ୍ରେସ୍ ଚେଞ୍ଜ କରି ଯାଉଛି।
ଆମେ ସମସ୍ତେ ପଳେଇ ଆସିଲୁ, ବର୍ଷା ଆସିକି ପହଞ୍ଚୁନି ହେଲା, ପୁରା ଛାନିଆ ଆମେ ଅପେକ୍ଷା କରିଛୁ।
ହଁ, 15-20 ମିନିଟ୍ ହେଇଗଲା ନା।
15-20 ମିନିଟ୍ ହେଲା, ଯେଉଁଟାକି 5 ମିନିଟ୍ରେ ପହଞ୍ଚିବା କଥା 15-20 ମିନିଟ୍। କ'ଣ କରିବୁ? ମୁଁ କହିଲି ବର୍ଷା କୁଆଡ଼େ ଗଲା? ଗାଡ଼ିରେ ଏତେ ଜିନିଷ ଥିଲା, ତା ହାତରେ ବି ଫୋନ୍ ଥିଲା। ଆଚ୍ଛା, ତାକୁ ରିଙ୍ଗ କଲୁ, ଫୋନ୍ କଲା ବେଳକୁ ସେ ଫୋନ୍ ଧରୁନି,
ଦିଟା LED TV।
Phone ଧରୁନି। ଛାନିଆରେ ପୁଣି ହଁ ଦୁଇଟା LED, ଆଉ ତା ହାତରେ ତା ଫୋନ୍ଟା, ଆଉ ପ୍ଲସ୍ ଫୁଲ କୁଣ୍ଡ, ସେ ଅଟୋରେ ଆଉ ଜିନିଷ କ'ଣ ଥିଲା ଏମିତି।
କଣ ଦିଟା LED TV ଥିଲା, ଦିଟା LED TV।
ମେନ୍ ହେଲା ଫୋନ୍, ଆଉ ସିଏ ଅଛି ଗୋଟେ ତାର କ'ଣ ମୁଁ ଆଉ କହିବି ମୂଲ୍ୟ, ସିଏ ମେନ୍ ଅଛି। ତ ଘରକୁ ପହଞ୍ଚିଲାନି, 20 ମିନିଟ୍ ଖଣ୍ଡେ ହେଇଗଲା। ଛାନିଆରେ ମୁଁ ଗଲି ଦୌଡ଼ିକି, ତା ଦାଦା ଗଲେ ଦୌଡ଼ିକି, ହେଲା କୁଆଡ଼େ ଗଲା ବର୍ଷା, ଫୋନ୍ କାହିଁ ଉଠଉନି?
ମହାରାଣୀ ଆଉଛନ୍ତି ଅଟୋରେ।
ଗଲା ବେଳକୁ 15-20 ମିନିଟ୍ ପରେ ଆଉଛି। ହେଲା କ'ଣ ହେଲା, କାହିଁ ତୁ ଫୋନ୍ଟା କାହିଁ ଧଇଲୁନୁ, ଫୋନ୍ଟା ଧଇଲୁନୁ ଆଟଲିଷ୍ଟ ଆମେ ଜାଣିଥାନ୍ତୁ।
ଟ୍ରେନ୍ ଗେଟ୍ ପଡ଼ିଥିଲା।
ଫୋନ୍ ଧଇଲାନି ଏଇଥିପାଇଁ, ସିଏ ଧରିଥିଲା ଯେଉଁ ଆମର ଆକ୍ୱାରିୟମ୍ ଯେଉଁ
ତା ହାତ ମୁଠାରେ LED.
Aquarium ନା, ଆକ୍ୱାରିୟମ ଧରିଥିଲି।
ନାଇଁ, ଆକ୍ୱାରିୟମଟା ଯେଉଁ ଦେଇଥିଲା ସାନ ବୋଉକୁ ତାର ଗିଫ୍ଟ, ସେ ଧରିଛି କି ଆଉ ପାଖରେ ଜିନିଷ ଅଛି, ମାନେ ଏମିତି ସିଚୁଏସନ୍।
ମାନେ ଆମ କଥା ଷ୍ଟୋରି ବହୁତ।
ତ ଜାଣିପାରୁଥିବେ ଆମେ କେମିତି ଆଉ ବିଶେଷ ମାନେ
ସେଇଥିରେ କେତେ ଖୁସିରେ ଆମେ ଆସୁଛୁ, କେତେ ଖୁସିରେ ମାନେ ଆମେ ଚାଲିଛୁ, ଏତେ ଟେନସନ ମନରେ ଥିଲେ ବି।
ତ ସେଇ ଇଏରେ ଛାନିଆ ହେଇଗଲା। ମାନେ ତାପରେ ତୁ କେତେଟା କଲ୍ ଯାଇଛି ବର୍ଷା ତୋ ଫୋନ୍କୁ?
ନା, ପାଞ୍ଚ ଛଅଟା ସେମିତି।
ମୁଁ ଆସୁଛି
15-20ଟା। ହଁ, 15-20ଟା। ମୋର ଫୋନ୍ ପଳେଇଲା, ଦାଦାର ପଳେଇଲା, ଚିନିର ପଳେଇଲା, ସବୁ
ଦାଦା।
ତା ତଳେ ଯାଉ।
ତାକୁ ଅନେଇଛୁ କୁଆଡ଼େ ଗଲା କୁଆଡ଼େ ଗଲା। ଆଉ ତାପରେ ସେଇଠୁ ବର୍ଷା ମ୍ୟାଡ଼ାମ୍ ଆଇଲେ 15-20 ମିନିଟ୍ ପରେ ଆସିଲା। ଦାଦା ଯାଇ ଆଉ ଦେଖିଲା ବେଳକୁ ଆସୁଛନ୍ତି। ସେ ଆକ୍ୱାରିୟମଟା ଧରିଥିଲା, କାଚର ଯେଉଁ ଇଏ ଟାଇପ୍ର, କ'ଣ ସେଇଟା ମଟକି ଟାଇପ୍ର ଯେଉଁଟା ଆମେ ଦେଖିଥିବେ ଆମ ଘରେ ଅଛି, ଯାହାଫଳରେ ସେ ଫୋନ୍ ରିସିଭ୍ କରିପାରିନାହାନ୍ତି, ମାନେ ଅକ୍ୱାର୍ଡ଼ରେ ବସିଥିଲା। ତ ଏମିତି ଗୋଟେ ଘଟଣା, ଏମିତି ଗୋଟେ ଜିନିଷ ବହୁତ ସାରା ମାନେ ମୁଣ୍ଡକୁ ହଠାତ୍ ମାନେ କ'ଣ କରିଦିଏ, ଝଟକା ଧକ୍କା ଲଗେଇଦିଏ। ତ ବହୁତ ଡରିଗଲୁ ସେଦିନ ଯେ କ'ଣ ହେଲା, ବର୍ଷା କୁଆଡ଼େ ଗଲା, ତା ହୁଏତ ଦାମୀ ଜିନିଷ ଗୁଡ଼ା ହାତରେ ପାଇକି କିଏ କିଛି ହଇରାଣ କଲା, କ'ଣ କଲା। ତ ଏମିତି ବର୍ଷାକୁ କିନ୍ତୁ ବର୍ଷା ବହୁତ
ଦିଦିର କିଏ ହଇରାଣ କରିବ? ଦିଦି କଷି ମୁହଁ ଫଟେଇ ଦବ ଯଦି ମତେ ମୁହଁ ଫଟାଏ।
ସେ ହେଲା, ବର୍ଷାକୁ କିଏ ହଇରାଣ କରିପାରିବେନି, ସେ ତାକୁ ଭାବନ୍ତୁନି ସେ ମାନେ ଏତେ ବୋକା ବୋଲି। ସିଏ ପାଣି ପିଆଇ ଦେଇକି ଆସିବ ନା କ'ଣ?
କହ ଝିଅ।
ସିଏ ପାଣି ପିଆଇ ଦେଇକି ଆସିବ। ତ ଆମେ ତାକୁ ସିନା ହେଲେ ଆମ ମନରେ ଡର ନା, ଝିଅଟା କାହିଁ କ'ଣ ପାଇଁ ହେଲା। ତ ଘର ଲୋକ ପାଇଁ ଯାହାର ଯାହା ଟେନସନ୍ ସେ ହିଁ ବୁଝିପାରିବ, ନିଜ ଘର କଥା ମାନେ ନିଜ ପିଲାଙ୍କ କଥା ସେ ହିଁ ବୁଝି କହିପାରିବେ। ମୋ ବ୍ଲଗ୍ ବଡ଼ ହେଇଯାଉଛି, ମୁଁ ଆଉ ଗପିବିନି, ଏତେ ରହିଲି, ଯାହା ରହିଲା ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଏଇ ବାଏ ବାଏ କର।
Bye bye.
Good night.
Good night.
Thank you.
Thank you.
ଗରମ ହେଲେ ଏସି ଫ୍ୟାନ୍ ବନ୍ଦ ଅଛି, ବୋଉ ମୋର ପାଗଳି ହେଇଗଲାଣି। Bye bye, see you next vlog. ବହୁତ ସାରା ଭଲ ପାଇବା ଦଉଥାନ୍ତୁ ଦଉଥାନ୍ତୁ ଏମିତି।
Bye.
ଆମ ଫ୍ୟାମିଲିକୁ।
Bye bye.
Good night.
ବାସ୍, ଗୁଡ୍ ନାଇଟ୍।